Hi everyone, welcome back to my YouTube channel. So ବନ୍ଧୁମାନେ ଦେଖନ୍ତୁ, OSSC ତରଫରୁ junior stenographer, junior typist, DO and other recruitment 2023 ପାଇଁ ଆପଣଙ୍କର ବାହାରିଛି ଭ୍ୟାକେନ୍ସି। 124ଟି ପଦବୀ ଆସିଛି। ତ ଡିଟେଲ୍ସ ଆସନ୍ତୁ ଦେଖିଦେବା, କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ସବୁ ଆସିଛି, ନମ୍ବର ଅଫ୍ ଭ୍ୟାକେନ୍ସି କେତେ ରହିଛି, ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଏବଂ କେବେଠାରୁ ଆମର ଷ୍ଟାର୍ଟିଂ ହେଉଛି ଆପ୍ଲାଏ ଡେଟ୍ ଏବଂ ଲାଷ୍ଟ ଡେଟ୍ କେତେ ରହିଛି। ତ ଡିଟେଲ୍ସ ଆସନ୍ତୁ ଜାଣିଦେବା। ତ ବନ୍ଧୁଗଣ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC has given a notification for the recruitment of junior stenographer, junior grade typist, junior typist, data entry operator and other vacancy ସବୁ ବାହାରିଛି, ଯେଉଁଟାକି ଟୋଟାଲ୍ ବାହାରିଛି ଆପଣଙ୍କର 124ଟି ଭ୍ୟାକେନ୍ସି ଆପଣଙ୍କର ଆସିଛି। ଠିକ୍ ଅଛି, 124ଟି ଭ୍ୟାକେନ୍ସି ଆସିଛି। ସୋ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ 124ଟା ଭ୍ୟାକେନ୍ସି ଉପରେ ବା ଯେଉଁ ପଦବୀ ସବୁ ଆପଣଙ୍କର ବାହାରିଛି, ଟାଇପିଷ୍ଟ ହଉ, ଜୁନିୟର ଟାଇପିଷ୍ଟ ହଉ, ଡାଟା ଏଣ୍ଟ୍ରି ହଉ କି ଷ୍ଟେନୋଗ୍ରାଫର ହଉ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ପ୍ରଥମେ ହେଉଛି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠାରୁ ଆରମ୍ଭ ହେଉଛି ନା ଆପଣଙ୍କର 18/11/2023 ଠାରୁ ବା ନଭେମ୍ବର 18 ତାରିଖରୁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯାଉଛି। ଲାଷ୍ଟ ଡେଟ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ମାନେ last date for online registration 17/12/2023, ଆପଣଙ୍କର ଡିସେମ୍ବର 17 ପର୍ଯ୍ୟନ୍ତ ଆପଣଙ୍କର ରେଜିଷ୍ଟ୍ରେସନ୍ ଚାଲିବ। ଠିକ୍ ଅଛି। ତ starting date for submission of online application, ଆପଣ ପ୍ରଥମେ ତ ରେଜିଷ୍ଟ୍ରେସନ୍ କରିବେ ନା, ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପ୍ଲାଏ କରିବେ। ତ ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ହେଉଛି ମଧ୍ୟ ସେମ୍ ଡେଟ୍ରୁ, ଆପଣଙ୍କର ଯେବେଠାରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ ସେମ୍ ଡେଟ୍ ଆପଣ ମଧ୍ୟ ଆପ୍ଲାଏ କରିପାରିବେ 18 ନଭେମ୍ବର 2023ରୁ। ଠିକ୍ ଅଛି। ତ last date for submission of online application 20/12/2023 ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଡେଟ୍ ଫର୍ ଏଡିଟ୍ ଅପସନ୍, ଆପଣଙ୍କର ଏଡିଟ୍ ଅପସନ୍ ରହିବ। ସୋ 21/12/2023, ଯେହେତୁ ଆପଣଙ୍କର 20/12 ପର୍ଯ୍ୟନ୍ତ ଲାଷ୍ଟ ଆପ୍ଲାଏ ଡେଟ୍ ରହିଛି, ସୋ 21/12 ବା ଡିସେମ୍ବର 21ରୁ 23 ଡିସେମ୍ବର ମଧ୍ୟରେ ବା 2 ଦିନ ଭିତରେ ଆପଣ କ'ଣ କରିପାରିବେ? ଏଡିଟ୍ କରିପାରିବେ। ଆପଣଙ୍କର ସବୁ ଯାହା ଅପସନ୍ ସବୁ ଦେଇଥିବେ ବା ଯଦି କିଛି ଭୁଲ ଭାଲ ଥିବ, ଆପଣ ଏଡିଟ୍ କରିପାରିବେ, କରେକ୍ସନ୍ କରିପାରିବେ। ସୋ ଏବେ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର କ'ଣ ମାଗୁଛି। ଆଜ୍ ଅନ୍ 1/1/2023, ମାନେ ଆପଣଙ୍କର 1/1/2023 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ ଆପଣଙ୍କୁ 18 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 21 ବର୍ଷ ହୋଇଥିବା ଦରକାର। ତାମାନେ 18ରୁ 21 ଭିତରେ ଆପଣଙ୍କର ହୋଇଥିବା ଦରକାର। କେବେ ସୁଦ୍ଧା? 1/1/2023 ସୁଦ୍ଧା। ଠିକ୍ ଅଛି। ସୋ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 38 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କର 38 ବର୍ଷ ହୋଇଥିବା ଦରକାର। ତ ଠିକ୍ ଅଛି। ତ ଏଠି ଯେଉଁ ମିନିମମ୍ ଏଜ୍ ଲେଖିଛି ଆପଣଙ୍କର 18 ଆଣ୍ଡ 21 ଇୟର୍ସ କ'ଣ ଲେଖିଛି, ସେଇଟା ଆମେ ଡିଟେଲ୍ସ ଆଗକୁ ଜାଣିଦେବା। ଠିକ୍ ଅଛି। ତ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର 38 ଇୟର୍ସ ଆପଣଙ୍କର ମାଗୁଛି। ତ age relaxation is applicable as per rules, ଯେମିତିକି ଆପଣଙ୍କର SC ହେଇଗଲା କି ST ହେଇଗଲା କି PWD category ପାଇଁ ହେଇଗଲା, ଯେଉଁ ଏଜ୍ ରିଲାକ୍ସେସନ୍ ଅଛି, ଯେମିତି 5 years age relaxation, 10 ଇୟର୍ସର age relaxation ରହିଛି। ଠିକ୍ ଅଛି। For more details refer notification. ଆପଣଙ୍କର ଅଧିକ କିଛି ଜାଣିବା ପାଇଁ ଏଜ୍ ବିଷୟରେ, ତାହେଲେ ଆପଣଙ୍କ ଡିଟେଲ୍ସ ନୋଟିଫିକେସନ୍କୁ ଓପନ୍ କରିକି ଡିଟେଲ୍ସ ଜାଣିବେ। ଠିକ୍ ଅଛି। ତ କ୍ୱାଲିଫିକେସନ୍ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ମାଗୁଛି ଦେଖନ୍ତୁ। ତ for junior grade typist or junior typist, ମାନେ ଆପଣଙ୍କର ଟାଇପିଷ୍ଟ ପୋଷ୍ଟ ପାଇଁ, ସେ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ହଉ ଅର୍ ଜୁନିୟର ଟାଇପିଷ୍ଟ ପାଇଁ ହଉ, ତ ଏଥିପାଇଁ ମାଗୁଛି ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଅଛି, candidates should possess HSC exam, ଆପଣଙ୍କର HSC ଏକ୍ଜାମ୍କୁ ଆପଣ କମ୍ପ୍ଲିଟ୍ କରିଥିବା ଦରକାର। ଓକେ। ଦେନ୍ ହେଉଛି ଫର୍ ଅଦର ପୋଷ୍ଟ, ଆଉ ଯେଉଁ ରହିଲା, ଯେଉଁ ଦୁଇଟାକୁ ଛାଡ଼ିଲା ପରେ ଆଉ ବାକି ଯେଉଁ ପୋଷ୍ଟ ସବୁ ରହିଲା ଆପଣଙ୍କର ରହିବ ସେଠି, candidate should possess +2 arts or science or commerce. Okay. For data entry operator ପାଇଁ ଆପଣଙ୍କର ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଦେଇଛି, ସେଥିପାଇଁ ଆପଣଙ୍କର ମିନିମମ୍ ଆପଣ କ'ଣ କରିଥିବେ? ଡିଗ୍ରୀ ବା ଆପଣଙ୍କର ମିନିମମ୍ ଆପଣଙ୍କର ଗ୍ରାଜୁଏସନ୍ ଏଠି କରିଥିବା ଦରକାର। ଗ୍ରାଜୁଏସନ୍ କରିଥିଲେ ଆପଣ କ'ଣ କରିପାରିବେ ନା ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। For more details refer notification. ଆଉ ଅଧିକ କିଛି ଜାଣିବା ପାଇଁ, ଯେମିତି ମିନିମମ୍ HSC କହିଲା ଆପଣଙ୍କର, ଦେନ୍ ଆପଣଙ୍କର କହିଲା +2 ଆର୍ଟ୍ସ ଅର୍ ସାଇନ୍ସ ଏମିତି କହିଲା। ଏଠି ଆପଣଙ୍କର କହୁଛି ଏନି ଡିଗ୍ରୀ, ମାନେ ଆପଣଙ୍କର ଗ୍ରାଜୁଏସନ୍ କରିଥିବା ଦରକାର। ତା ସହିତ ଯେମିତିକି ଆପଣଙ୍କର ଡାଟା ଏଣ୍ଟ୍ରି ମାନେ 100% ଆପଣଙ୍କ କମ୍ପ୍ୟୁଟର ନଲେଜ ଥିବା ଦରକାର। ଟାଇପିଷ୍ଟ ମାନେ ଆପଣଙ୍କର ଟାଇପିଷ୍ଟ କେତେ ୱାର୍ଡ଼ କେତେ ସମୟ ଭିତରେ ଆପଣ ଟାଇପିଷ୍ଟ କରିପାରୁଥିବେ, ଏସବୁ ନଲେଜ ଆପଣଙ୍କର ଥିବା ଦରକାର। ତ ଡିଟେଲ୍ସ ଆପଣଙ୍କର ନୋଟିଫିକେସନ୍ ମାଧ୍ୟମରେ ସବୁ ମେନସନ୍ ଅଛି, ଆପଣ ଦେଖ। ସୋ ଏବେ ଆସନ୍ତୁ ଡିଟେଲ୍ସ ନୋଟିଫିକେସନ୍ ଦେଖିପାରିବେ। ଆପଣଙ୍କର ପୋଷ୍ଟ କୋଡ଼ ହେଉଛି 364 ଆପଣଙ୍କର ରହିଛି। ତ ଆପଣଙ୍କର ୱେବସାଇଟ୍, ଅଫିସିଆଲି ୱେବସାଇଟ୍ ହେଉଛି www.ossc.gov.in, ଆପଣଙ୍କର ଭିଜିଟ୍ କରିପାରିବେ। ଦେନ୍ ହେଉଛି ଆପଣଙ୍କର ଆମେ ଆପ୍ଲିକେସନ୍ ଇନଭାଇଟେଡ୍ ଯେଉଁ application registration, application, online application submission କେବେ କରିବେ, ଲାଷ୍ଟ ଡିଟେଲ୍ସ ଆମେ କଥା ହେଇଯାଇଛେ। ସୋ ଏବେ ଦେଖିବା ଆମେ ପେ ସ୍କେଲ୍ ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ରହିଛି, ଆପଣ ଯେଉଁ ଟୋଟାଲ୍ ଭ୍ୟାକେନ୍ସି ରହିଛି, 24 ଭ୍ୟାକେନ୍ସି ରହିଛି। ଆପଣଙ୍କର 25,500ରୁ ଆପଣଙ୍କର 81,100 ପର୍ଯ୍ୟନ୍ତ ଆପଣଙ୍କର ରହିବ ପେ ସ୍କେଲ୍। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ରହିବ, ଆପଣଙ୍କର 10ଟି ଭ୍ୟାକେନ୍ସି ରହିଛି, ଆମେ ଡିସ୍କସନ୍ କରିଛୁ ଅଲରେଡ଼ି। 25,500ରୁ 81,100 ମଧ୍ୟ ସେମ୍ ଆପଣଙ୍କର ପେ ସ୍କେଲ୍ ରହିବ। ଦେନ୍ ହେଉଛି ଜୁନିୟର ଷ୍ଟେନୋଗ୍ରାଫର ଆପଣଙ୍କ ପାଇଁ ରହିବ, ଯେଉଁ ଗୋଟିଏ ପୋଷ୍ଟ ଆପଣଙ୍କର ଆସିଛି, ସେଥିରେ ମଧ୍ୟ ଆପଣଙ୍କର 25,500ରୁ 81,100 ଆପଣଙ୍କର ମଧ୍ୟ ରହିବ ପେ ସ୍କେଲ୍। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ମଧ୍ୟ ରହିଛି ସେ 25,500ରୁ 81,100 ଆପଣଙ୍କର ରହିଛି, ଠିକ୍ ଅଛି। ଦେନ୍ ହେଉଛି ଜୁନିୟର ଷ୍ଟେନୋଗ୍ରାଫର, ଆପଣଙ୍କର ଯେଉଁ ଜୁନିୟର ଷ୍ଟେନୋଗ୍ରାଫର ଯେଉଁ ଦେଖୁଛନ୍ତି ଆପଣ, ସେମ୍ ସେମ୍ ଭାବିବେନି, because ଏଠି ଅଲଗା ଅଲଗା ରହିଛି। ତାର କ'ଣ ରହିଛି ଏଇଟା ଦେଖନ୍ତୁ। ଏଇଠି ଯେଉଁ ଡିଟେଲ୍ସ ଲେଖିଥିଲା ଆପଣଙ୍କର name of the department, department ଅନୁସାରେ କେଉଁ କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର ଜୁନିୟର ଷ୍ଟେନୋଗ୍ରାଫର ଭ୍ୟାକେନ୍ସିଟା ବା ପୋଷ୍ଟ ଆପଣଙ୍କୁ ଦେଉଛି ସେ, ଠିକ୍ ଅଛି। ତ ଏଠି ଯେଉଁ ଜୁନିୟର ଷ୍ଟେନୋଗ୍ରାଫର ଆପଣଙ୍କୁ ଦେଇଛି ପ୍ରିନ୍ସିପାଲ ଚିଫ୍ ଯେଉଁଟାକି କନଜରଭେଟର ଅଫ୍ ଫରେଷ୍ଟ ଭୁବନେଶ୍ୱର ପାଇଁ ଆପଣଙ୍କର ଯେଉଁ ଆଠଟି ଭ୍ୟାକେନ୍ସି ଆସିଛି ଆପଣଙ୍କର, ଏଠି ଆପଣଙ୍କର 25,500ରୁ 81,800 ମଧ୍ୟ, 81,100 ମଧ୍ୟରେ ଆପଣଙ୍କର ପେ ସ୍କେଲ୍ ରହିବ। ଦେନ୍ ହେଉଛି ଜୁନିୟର ଷ୍ଟେନୋଗ୍ରାଫର କେଉଁଥିପାଇଁ ନା Directorate of Agriculture and Food Production Bhubaneswar ପାଇଁ ଆପଣଙ୍କର ନଅଟି ଭ୍ୟାକେନ୍ସି ଆସିଛି, ଆପଣଙ୍କର ସେମ୍ ରହିବ, ଆପଣଙ୍କର ପେ ସ୍କେଲ୍ ରହିବ। ଦେନ୍ ହେଉଛି ଜୁନିୟର ଷ୍ଟେନୋଗ୍ରାଫର ଆପଣଙ୍କର HOD, ମାନେ Directorate of Treasuries and Inspections Bhubaneswar ପାଇଁ ଆପଣଙ୍କର ରହିଛି ତିନୋଟି ଭ୍ୟାକେନ୍ସି ଆସିଛି ଆପଣଙ୍କର, 25,500ରୁ 21,100 ମଧ୍ୟ ରହିଛି ଆପଣଙ୍କର, ଠିକ୍ ଅଛି। ଦେନ୍ ହେଉଛି ଜୁନିୟର ଷ୍ଟେନୋଗ୍ରାଫର ଆପଣଙ୍କର ବାହାରିଛି ଲୋକାୟୁକ୍ତ ଓଡ଼ିଶା ଭୁବନେଶ୍ୱର ପାଇଁ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ଆପଣଙ୍କର ଆସିଛି, ଯେଉଁଟାକି ସେମ୍ ପେ ସ୍କେଲ୍ ଆପଣଙ୍କର ରହିବ ଟୋଟାଲ୍ 25,500ରୁ ଆପଣଙ୍କର 81,100 ପର୍ଯ୍ୟନ୍ତ, ଠିକ୍ ଅଛି। ତ ସେଇଭଳି ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ଯେଉଁ ଭ୍ୟାକେନ୍ସି ଅଛି ଆପଣଙ୍କ Directorate of Local Fund Audit Odisha Bhubaneswar ପାଇଁ ଆସିଛି ଚାରୋଟି। ଦେନ୍ ହେଉଛି କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସ୍ ଓଡ଼ିଶା ଭୁବନେଶ୍ୱର ପାଇଁ ଆପଣଙ୍କର ଆସିଛି ଗୋଟିଏ। ଦେନ୍ ହେଉଛି Directorate of Employees State Insurance, ବୋଧେ ଏଇଟା କଟିଯାଇଛି, କ'ଣ ହେଇଥାଇପାରେ, ସ୍କିମ୍ ଓଡ଼ିଶା ଭୁବନେଶ୍ୱର ପାଇଁ ଆପଣଙ୍କର ବାହାରିଛି ସାତୋଟି। ଦେନ୍ ହେଉଛି ବୋର୍ଡ ଅଫ୍ ରେଭିନ୍ୟୁ ଓଡ଼ିଶା କଟକ ପାଇଁ ଆପଣଙ୍କର ଛଅଟି ଭ୍ୟାକେନ୍ସି ଆସିଛି। Directorate of Employees State Insurance Scheme, insurance ଏଇଟା ଇନ୍ସୁରାନ୍ସ ସ୍କିମ୍ ଓଡ଼ିଶା ଭୁବନେଶ୍ୱର ପାଇଁ ଆପଣଙ୍କର ବାହାରିଛି ତିନୋଟି। ଆପଣଙ୍କର ଏଇଟା କ'ଣ ଜୁନିୟର ଗ୍ରେଡ୍ ଟାଇପିଷ୍ଟ, ଓକେ। ତ ଜୁନିୟର ଟାଇପିଷ୍ଟ ଆପଣଙ୍କର ଲେବର କମିଶନର ଭୁବନେଶ୍ୱର ଓଡ଼ିଶା ଭୁବନେଶ୍ୱର ଆପଣଙ୍କର ଦୁଇଟି ବାହାରିଛି ଆପଣଙ୍କର ଏଠି। କିନ୍ତୁ ଆପଣଙ୍କର ପେ ସ୍କେଲ୍ ରହୁଛି 19,900ରୁ ଆପଣଙ୍କର 63,200 ରହିବ, ଯେଉଁଟାକି ଆପଣଙ୍କର ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଆପଣଙ୍କର 19,900ରୁ 63,200 ଆପଣଙ୍କର ରହିବ, ଠିକ୍ ଅଛି। ଦେନ୍ ଯିବା ଆପଣଙ୍କର junior clerk cum typist ଆପଣଙ୍କର ରହିବ। ଏଠି ଯେଉଁ ରହୁଛି କେଉଁଠି ବାହାରିଛି? Directorate of Drugs Control Odisha Bhubaneswar ପାଇଁ ଆପଣଙ୍କ 32ଟି ଭ୍ୟାକେନ୍ସି ଆସିଛି, ଯେଉଁଟାକି 19,900ରୁ ଆପଣଙ୍କର 63,200 ରହିବ ଆପଣଙ୍କର ପେ ସ୍କେଲ୍। ଟାଇପିଷ୍ଟ କମ୍ କପିଷ୍ଟ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଟ୍ରାଇବାଲ ଆଣ୍ଡ ଓଡ଼ିଶା ଭୁବନେଶ୍ୱର ପାଇଁ ଆପଣଙ୍କର ଦୁଇଟି ଭ୍ୟାକେନ୍ସି ଅଛି ଆପଣଙ୍କର, 19,900ରୁ ଆପଣଙ୍କର 63,200 ରହିଛି। ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଆପଣଙ୍କର ବାହାରିଛି RDC Brahmapur ପାଇଁ ଆପଣଙ୍କର ବାହାରିଛି ଦୁଇଟି ଭ୍ୟାକେନ୍ସି ଆପଣଙ୍କର, 19,900ରୁ 63,200। ଦେନ୍ ଲାଷ୍ଟ ହେଉଛି ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କର ଯେଉଁ ବାହାରିଛି ଲୋକାୟୁକ୍ତ ଭୁବନେଶ୍ୱର ଓଡ଼ିଶା ବା ଓଡ଼ିଶା ଭୁବନେଶ୍ୱର ଆପଣଙ୍କର ସାତଟି ଭ୍ୟାକେନ୍ସି ରହିଛି, 19,900ରୁ ଆପଣଙ୍କର 63,200 ଆପଣଙ୍କର ପେ ସ୍କେଲ୍ ରହିବ। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଯେଉଁ ବାହାରିଛି ଭ୍ୟାକେନ୍ସି ଆସିଛି, Junior Stenographer Board of Revenue Odisha Cuttack ପାଇଁ ଆପଣଙ୍କର ଯେଉଁ ବାହାରିଛି, ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଛି candidates must have passed +2 arts କରିଥିବା ଦରକାର, ସାଇନ୍ସ ଅର୍ କମର୍ସ, ଯେକୌଣସି ଷ୍ଟ୍ରିମ୍ ଭିତରେ ଆପଣ +2 କରିଥିବେ। ତା ସହିତ ଆପଣଙ୍କର କ'ଣ ମାଗିଛି ନା ଆପଣ equivalent examination with basic knowledge in computer application। ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣ ଷ୍ଟେନୋଗ୍ରାଫର ଯାଉଛନ୍ତି ମାନେ ଆପଣ କମ୍ପ୍ୟୁଟର ନିହାତି ଜାଣିଥିବା ଦରକାର ଆପଣଙ୍କର। ତ ଏଜ୍ ଏଠି 21ରୁ 28 ବର୍ଷ ଆପଣଙ୍କ, 38 ବର୍ଷ ଆପଣଙ୍କୁ ମାଗୁଛି। ଦେନ୍ ହେଉଛି Junior Stenographer Labour Commission of Odisha Bhubaneswar ପାଇଁ ଆପଣ ଯେଉଁ ଭ୍ୟାକେନ୍ସି ଆସିଛି ଆପଣଙ୍କର, ଏଥିରେ ମିନିମମ୍ କ୍ୱାଲିଫିକେସନ୍ କ'ଣ ମାଗୁଛି? Candidates must have passed +2 arts, science, commerce। ଆପଣଙ୍କୁ +2 କରିଥିବା ସହିତ ଆପଣଙ୍କର ମଧ୍ୟ ଏଠି କମ୍ପ୍ୟୁଟର ଆପ୍ଲିକେସନ୍ ଆପଣଙ୍କ ନଲେଜ ଥିବା ଦରକାର ଆପଣଙ୍କୁ ସେ ଲେଖିଛି। ଓକେ, ଦେନ୍ ହେଉଛି Junior Stenographer Revenue Divisional Commissioner ବା SD Brahmapur ପାଇଁ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଅଛି ଆପଣଙ୍କର, ସେଠି +2 arts, science or commerce କରିଥିବା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର ମଧ୍ୟ ସେଠି କହୁଛି। ଓକେ, ତ ସବୁଠି ପ୍ରାୟ ଦେଖନ୍ତୁ, ଯେତେ ସବୁ ଜୁନିୟର ଷ୍ଟେନୋଗ୍ରାଫର ଆପଣଙ୍କୁ ବାହାରିଛି, +2 କରିଥିବା ଦରକାର, ଯେକୌଣସି ଷ୍ଟ୍ରିମ୍ରେ ଆପଣ କରନ୍ତୁ, ତା ସହିତ ଆପଣଙ୍କ କମ୍ପ୍ୟୁଟର ନଲେଜ ଆପଣଙ୍କର ରହିଥିବା ଦରକାର, ଠିକ୍ ଅଛି। ତ ଏଠି ଦେଖନ୍ତୁ, ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ ଆପଣଙ୍କର ଏଠି HSC examination pass କରିଥିବା ଦରକାର ଓନ୍ଲି ସେ ଲେଖିଛି, ଠିକ୍ ଅଛି। ଦେନ୍ ଜୁନିୟର ଗ୍ରେଡ୍ ଯେଉଁଠି ଲେଖା ହେଇଛି ଆପଣଙ୍କର HSC examination ଆପଣଙ୍କର କରିଥିଲେ ଆପଣ କ'ଣ କରିବେ, ଆପ୍ଲାଏ କରିପାରିବେ ଜୁନିୟର ଗ୍ରେଡ୍ ଆପଣଙ୍କର ଟାଇପିଷ୍ଟ ପାଇଁ। ଓକେ, ସୋ ଏବେ ଦେଖିଦେବା plan and pattern of examination, ଆପଣଙ୍କର କେଉଁ ଟାଇପ୍ର ଏକ୍ଜାମିନେସନ୍ ହେଉଛି ଆପଣ ସେଇଟା ବି ଦେଖିଦେବା। ତ ଦେଖନ୍ତୁ, ଏଠି ସେ ଲେଖୁଛି ଆପଣଙ୍କର ଷ୍ଟେଜ୍ 1, ଠିକ୍ ଅଛି। କେତେଟା କେଉଁ ଟାଇପ୍ର ସେ ଏକ୍ଜାମ୍ କରୁଛି ପ୍ରଥମେ ଦେଖନ୍ତୁ। ଷ୍ଟେଜ୍ 1 ଆପଣଙ୍କ ଟାଇପ୍ ଅଫ୍ ଏକ୍ଜାମିନେସନ୍, ଆପଣ ପ୍ରିଲିମ୍ ଏକ୍ଜାମିନେସନ୍ କରୁଛି, ପ୍ରିଲିମିନାରୀ ଏକ୍ଜାମିନେସନ୍ କରିବ। Number of paper and marks ଆପଣଙ୍କର one paper, detail syllabus as annexure ସିରେ ଆପଣଙ୍କର ଦେଇଛି। ଡିଟେଲ୍ସ ଆମେ କଥା ହେଇଯିବା। ଗୋଟିଏ ପେପର ଆପଣଙ୍କର ଦେବେ। ମାର୍କ ହେଉଛି ଆପଣଙ୍କର ରହିବ 150 ମାର୍କସ୍ ରହିବ। ରିମାର୍କସ୍ ଆପଣ କ'ଣ ଲେଖିଛି ଦେଖନ୍ତୁ, candidates approximately 25 times in numbers of vacancies for the post of junior stenographer, junior grade typist, junior typist, junior clerk cum typist and junior typist cum copyist category wise and post wise will be shortlisted for main examination by written examination based on marks obtained in preliminary. ତ ଏଠି ଦେଖନ୍ତୁ, ସେ ଲେଖିଛି approximately 25 times in number of vacancies। ଆପଣଙ୍କର ସେଠି ନବ ଦେଖନ୍ତୁ, ଯେତିକି ଭ୍ୟାକେନ୍ସି ବାହାରିଛି, ମନେକର 124ଟା ଭ୍ୟାକେନ୍ସି ଏଠି ଆପଣଙ୍କର ବାହାରିଛି, 124ଟା ଭ୍ୟାକେନ୍ସିର ଆପଣଙ୍କର 25 ଟାଇମ୍ସ ଆପଣଙ୍କର ନେବ। ଯେତିକି ହେଲା ସେତିକି ଜଣଙ୍କୁ ସେ ପ୍ରଥମେ ସିଲେକ୍ସନ୍ କରିବ। ସେତିକି ପିଲାଙ୍କୁ ନେଇକି ସେ କ'ଣ କରିବ? ରିଟିନ୍ ଏକ୍ଜାମିନେସନ୍ ବା ମେନ୍ ଏକ୍ଜାମିନେସନ୍ ପାଇଁ ସେମାନଙ୍କୁ କଲ୍ କରିବ। ଠିକ୍ ଅଛି। ତ ଏଠି ପୁଣି ଲେଖିଛି କ'ଣ? Examination candidates approximately 15 time in number of vacancies for the post of data entry operator. Data entry operator ପାଇଁ ଦେଖନ୍ତୁ, ଆମେ ସେଇଟା ପଢ଼ିଲେ କ'ଣ ଜୁନିୟର ଟାଇପିଷ୍ଟ ପାଇଁ ବା ଜୁନିୟର ଷ୍ଟେନୋଗ୍ରାଫର ପାଇଁ, କିନ୍ତୁ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଯେତିକି ଭ୍ୟାକେନ୍ସି ବାହାରିଛି ଆପଣଙ୍କର ତାର 15 ଗୁଣା ସେତିକି। ମନେକର କେଉଁଠି ବାହାରିଛି, ମନେକର 30ଟା ଭ୍ୟାକେନ୍ସି ଅଛି, 30ଟା ଭ୍ୟାକେନ୍ସିର 15ଟା 15 ଟାଇମ୍ସ ସେ ଆପଣଙ୍କର ନେବ, ପିଲାଙ୍କୁ ସିଲେକ୍ସନ୍ କରିବ ମେନ୍ ଏକ୍ଜାମିନେସନ୍ ପାଇଁ। ଓକେ, ଦେନ୍ ହେଉଛି ତାପରେ ଆସିବ ଷ୍ଟେଜ୍ 2, ଯେଉଁଟାକି ଆପଣଙ୍କର ମେନ୍ ଏକ୍ଜାମିନେସନ୍। ପ୍ରିଲିମିନାରୀ ପରେ ଆପଣଙ୍କର ଆସିବ ମେନ୍ ଏକ୍ଜାମିନେସନ୍ ଆସିବ। ଲାଙ୍ଗୁଏଜ୍ ପେପର ଆପଣଙ୍କର ସେ ଆନେକ୍ସର ସିରେ ଆମେ ପଢ଼ିବା। ଓକେ, ଦେଖିଦେବା। 100 ମାର୍କ ସେଠି ଆପଣଙ୍କର 150 50 କରିଥିଲା, ଏଠି 100 ମାର୍କର ଆପଣଙ୍କର ଏକ୍ଜାମିନେସନ୍ ହେଉଛି। ତ candidates approximately 15 times the number of the post of junior stenographer ପାଇଁ, ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ, ଜୁନିୟର ଟାଇପିଷ୍ଟ ପାଇଁ, junior clerk cum typist and junior cum copyist category wise and post wise will be called for stage 3 based on performance in main examination, written examination. ଆପଣ ଏଠି ଯେଉଁ ମେନ୍ ଏକ୍ଜାମିନେସନ୍ ହେଉଛି, ଏଇ ଯେଉଁ ପୋଷ୍ଟ ଗୁଡ଼ା ଆମେ ଡିସ୍କସନ୍ କଲେ, ଏଇ ପୋଷ୍ଟ ଯେତିକି ଲେଖେ ଭ୍ୟାକେନ୍ସି ଥିବ ତାର 15 ଟାଇମ୍ସ ସେ ଆପଣଙ୍କର ନେବ। ଠିକ୍ ଅଛି। ତାପରେ ଦେଖନ୍ତୁ ଷ୍ଟେଜ୍ 3। ଷ୍ଟେଜ୍ 3ରେ ସେ କ'ଣ କରୁଛି, କ'ଣ କ'ଣ ଟେଷ୍ଟ କରିବ ଆପଣଙ୍କର? କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରିବ ଆପଣଙ୍କର ଫର୍ ଅଲ୍ ଟେଷ୍ଟ ପାଇଁ, ତାମାନେ ଅଲ୍ ପୋଷ୍ଟ ପାଇଁ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଥିବା ଦରକାର। ଓକେ, ଦେନ୍ ହେଉଛି stenography test. Stenography test କରିବ ଆପଣଙ୍କର for the post of junior stenographer ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କର ଷ୍ଟେନୋଗ୍ରାଫି ଟେଷ୍ଟ କରାଯିବ। ତାପରେ ହେଉଛି typing test for the post of, କେଉଁମାନଙ୍କର ଟାଇପିଂ ଟେଷ୍ଟ କରାଯିବ? For the post of junior grade typist, junior typist, junior clerk cum typist, junior typist cum copyist ବା ଏମାନଙ୍କର କ'ଣ କରିବ ନା ଟାଇପିଂ ଟେଷ୍ଟ କରିବ। ଠିକ୍ ଅଛି। ତାପରେ ସେ କ'ଣ କହୁଛି ନା ଆପଣଙ୍କ data entry operator test for the post of data entry operator. ତ ଡାଟା ଏଣ୍ଟ୍ରି ଅପରେଟର ଟେଷ୍ଟ କେମିତି ଡାଟା ଏଣ୍ଟ୍ରି ଆପଣ କରୁଛି, ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କର କରାଯିବ ଯେଉଁମାନେ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପ୍ଲାଏ କରୁଛନ୍ତି। ଫୋର୍ ସେ କ'ଣ କରାଯିବ? ଲାଷ୍ଟ ଷ୍ଟେଜ୍ 4 ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଯେଉଁମାନେ ସିଲେକ୍ସନ୍ ହେଇଥିବେ ସେମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ କରାଯିବ। କ'ଣ କହିବ? ନେଗେଟିଭ୍ ମାର୍କ ମଧ୍ୟ ଆପଣଙ୍କର ରହିଛି। ତ ଏଠି ଦେଖନ୍ତୁ, place and date of examination ଆପଣ କେବେ କରୁଛି? The tentative date for the preliminary examination is likely to be in February to April 2024। ଫେବୃଆରୀରୁ ଆରମ୍ଭ ହେବ, ଏପ୍ରିଲ 2024 ଭିତରେ ଆପଣ ଟୋଟାଲ ଏକ୍ଜାମିନେସନ୍ ସେ କମ୍ପ୍ଲିଟ୍ କରିବ ବୋଲି ଆଶା ରଖିଛି। ଓକେ, ସୋ ଏଠି ଦେଖନ୍ତୁ, ଆନେକ୍ସର ସିରେ ଆପଣଙ୍କୁ ଯେଉଁ ଦେଇଛି, ଆପଣଙ୍କ ଯେଉଁ ସିଲାବସ୍ ରହୁଛି, କେଉଁଠୁ କେଉଁଠୁ କୋଶ୍ଚିନ୍ ସବୁ ଆସିବ। ଆପଣଙ୍କର ବେସିକାଲି ସବୁ 10th and ଆପଣଙ୍କର ରହିବ +2 ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ସବୁ ଆସିବ। ଯେଉଁ ଆରିଥମେଟିକ୍ ଆପଣଙ୍କର ସବୁ ପକାଉଛି, 10th standard ଆପଣଙ୍କର ପକାଇବ ଏବଂ ଆପଣଙ୍କର ଯେଉଁ ଇଂଲିଶ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ଆସୁଛି, ସୋ ଏଇଟା ସବୁ ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ ସବୁ ଆସିବ। ତ ସେଇ ଅନୁସାରେ ଆପଣମାନେ ସବୁ ପ୍ରିପେୟାର ହୋଇଯିବେ। ସୋ ଫାଇନାଲି ଇଏ ଥିଲା ନୋଟିଫିକେସନ୍। ଆପଣମାନେ ସମସ୍ତେ ଆଉଥରେ ଭଲ ଭାବରେ ଏଇଟାକୁ ଦେଖିଦେବେ। ଆମେ ତ ଟୋଟାଲ୍ ଓଭରଲୁକ୍ କରିନେ because video ବହୁତ ଲଙ୍ଗ୍ ହେଇଯାଇଛି। ସୋ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଡିଟେଲ୍ସ ପ୍ରଥମେ ଭଲ ଭାବରେ ନୋଟିଫିକେସନ୍କୁ ଦେଖିଦେବେ, ଦେନ୍ ଫାଇନାଲ୍ ତାକୁ ଆରାମସେ ବସିକି ତାକୁ ଫିଲ୍ଅପ୍ କରିକି ଆପ୍ଲାଏ କରିବେ। ସୋ I Hope ଯେଉଁମାନେ ବି ଆପ୍ଲାଏ କରୁଛନ୍ତି ସମସ୍ତଙ୍କର ରେଜଲ୍ଟ ଭଲ ହେବ ଆଉ ସମସ୍ତେ ସକ୍ସେସ୍ ପାଇବେ। ସୋ ସମସ୍ତଙ୍କୁ all the best. Thank you.